ଶୁଭ ସକାଳ, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଝିଲିକ୍ ଏଲିନାଙ୍କ ହାତରେ ପଡ଼ିଲା ହାତକଡ଼ି। ହଁ ଆଜ୍ଞା, ଏବେ ଏଲିନା ଅମ୍ଳାନଙ୍କ ନୂଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ ରିଲିଜ୍ ହୋଇଥିବା ବେଳେ ଚଳଚ୍ଚିତ୍ରଟିକୁ ପ୍ରଡ୍ୟୁସ୍ କରିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ଯେଉଁ ଚଳଚ୍ଚିତ୍ରଟିରେ ଅନୁସୂଚିତ ଜନଜାତି ହରିଜନକୁ ନୀଚ ଦେଖାଇବା ସହିତ ଜାତି ପ୍ରଥାର ଭେଦଭାବକୁ ଦେଖାଇଛନ୍ତି କଳାକାର। ଚଳଚ୍ଚିତ୍ରଟିରେ ହରିଜନ ଜାତିର ଲୋକ ଚପଲ ମୁଣ୍ଡାଇବା ସିନ୍ଟି ଅତି ନିନ୍ଦନୀୟ ବୋଲି ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ କହିଛନ୍ତି। ଯାହାକୁ ନେଇ ନିଜେ ଲିଟୁ ଥାନାରେ ଅଭିଯୋଗ ଆଣିବା ପରେ ଏବେ ଝିଲିକ୍ ଏଲିନାଙ୍କ ହାତରେ ହାତକଡ଼ି ପଡ଼ିବ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।